ଖୁବ୍ ଶୀଘ୍ର ଭାରତ ମାର୍କେଟରେ 5G ସେବା। କେତେ ଟଙ୍କାରେ ମିଳିବ ଏୟାରଟେଲ୍ 5G? Company ତରଫରୁ ମିଳିଲା ନୂଆ ଅପଡେଟ୍। ସ୍ପେକ୍ଟ୍ରମ୍ ନିଲାମ ପରେ ଏବେ ଖୁବ୍ ଶୀଘ୍ର ଭାରତ ମାର୍କେଟକୁ ଆସିବ 5G ସେବା। ଜିଓ ଏବଂ ଏୟାରଟେଲ୍ ମଧ୍ୟରେ ଏହି ସେବାକୁ ନେଇ କଡ଼ା ଟକ୍କର ଦେଖିବାକୁ ମିଳିଛି। ଉଭୟ କମ୍ପାନୀ ତରଫରୁ ଲଞ୍ଚିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସେପଟେ ଚଳିତ ମାସରେ ହିଁ 5G roll out କରିବା ପାଇଁ ଘୋଷଣା କରିସାରିଛନ୍ତି ଉଭୟ ଜିଓ ଏବଂ ଏୟାରଟେଲ୍ କମ୍ପାନୀ। ତେବେ ଲଞ୍ଚିଂ ଡେଟ୍ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିବା ବେଳେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ନୂଆ ଅପଡେଟ୍ ଦେଇଛି ଏୟାରଟେଲ୍। କମ୍ପାନୀର ଭାଇସ୍ ଚେୟାରମ୍ୟାନ୍ ଅଖିଲ ଗୁପ୍ତା ଏୟାରଟେଲ୍ର 4G plan ବିଷୟରେ ସୂଚନା ଦେଇଛନ୍ତି। ପ୍ଲାନ୍ର ଦାମ କେତେ ରହିବ, ସେ ନେଇ କିଛି ସ୍ପଷ୍ଟ କହିନାହାନ୍ତି ଅଖିଲ, କିନ୍ତୁ ଏହାକୁ ନେଇ ଦେଇଛନ୍ତି ଏକ ବଡ଼ ସଂକେତ। ଏୟାରଟେଲ୍ ଗ୍ରାହକମାନଙ୍କ ଉପରେ 5G ପାଇଁ ପ୍ରିମିୟମ ଚାର୍ଜ ନ ନେଇପାରେ, କିନ୍ତୁ ଏହି ସର୍ଭିସକୁ ଅଧିକ ମୂଲ୍ୟରେ ଟାରିଫ ପ୍ଲାନ୍ ସହିତ ଦିଆଯିବ। କମ୍ପାନୀ ପ୍ରଥମରେ 5G service କେବଳ ଉଚ୍ଚା ଦାମରେ ହିଁ ଲଞ୍ଚ କରିବ। ଏହିପରି ଭାବରେ ଏୟାରଟେଲ୍ ସହଜରେ ଏଆର୍ପିୟୁ ବା average revenue per user target ହାସଲ କରିପାରେ। ଦର ବୃଦ୍ଧି ଏବଂ 5G plan ସହିତ କମ୍ପାନୀର ଏଆର୍ପିୟୁ ଅତି ସହଜରେ 200 ଟଙ୍କା ଅତିକ୍ରମ କରିପାରିବ। ଗତବର୍ଷ ମୂଲ୍ୟ ବୃଦ୍ଧି କରିବା ପରେ ଏହା 20ରୁ 25% ବୃଦ୍ଧି ହୋଇଛି। Bureau report, rising Odisha.